ଡିକି ଭାଙ୍ଗି 2 ଲକ୍ଷ ଲୁଟ୍, ତାହା ପୁଣି ଜନଗହଳିପୂର୍ଣ୍ଣ ରାସ୍ତାରେ। ସୁଟ୍ ବୁଟ୍ ପିନ୍ଧି ବାଇକ୍ରେ ଆସି ଲୁଟିଛନ୍ତି 2 ଲକ୍ଷରୁ ଅଧିକ ଟଙ୍କା। ବଲାଙ୍ଗୀର ସହର ରେଲୱେ ଷ୍ଟେସନ ମୁଖ୍ୟ ରାସ୍ତା ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରୁ ହୋଇଛି ଲୁଟ୍। ଲୁଟ୍ ଶିକାର ହୋଇଛନ୍ତି ବଲାଙ୍ଗୀର ସହରର କିଟ୍ରାପଡ଼ା କଣ୍ଟ୍ରାକ୍ଟର ଅଙ୍କୁଶ ହୋତା।
ଆଜି ସକାଳୁ ମୁଇଁ ମୋର ଲେବର ପେମେଣ୍ଟ ଆଉ ପାର୍ଟି ପେମେଣ୍ଟ ଲାଗି ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚରେ ପଇସା ୱିଡ୍ର କରିବା ଲାଗି ଯାଇଥିଲି। ପଇସା ୱିଡ୍ର କଲା ପରେ ପାର୍ଟି ପେମେଣ୍ଟ ଗୋଟେ କଲି ଆଉ ଲେବର ପେମେଣ୍ଟ ଲାଗି ମୁଇଁ ଆଇସିଆଇସିର CDM machine ଯେନ୍ଟା ଅଛି ଟିକରାପଡ଼ାରେ, ସେନ୍କେ ଡିପୋଜିଟ୍ କରିବା ଲାଗି ଯାଇଥିଲି। ତ ସେନେ ଡିପୋଜିଟ୍ କଲା ଟାଇମ୍ରେ ମୁଇଁ କିଛି ପଇସା ମୋର ଡିକିରୁ କାଢ଼ିଲି ସ୍କୁଟିରୁ, ଆଉ ବାକି ପଇସା ଡିକିରେ ଏକା ଥିଲା। ମୁଇଁ ଯେତେବେଳେ ATM ଭିତରେ ଗଲି, ପଛଆଡ଼ୁ ଦୁଇଟା ଲୋକ ବାଇକ୍ରେ ଆସିକିରି ଡିକି ଭାଙ୍ଗିକିରି ମୋ ବାକି ଯାହା ପଇସା ପାଖାପାଖି 2 ଲକ୍ଷ ଉପରେ ଥିଲା, ସେଟା ଚୁରେଇକି ନେଇକି ପଲେଇଛନ୍।
ଶନିବାର ଥିବାରୁ ସେ ତାଙ୍କ ଲେବର ପେମେଣ୍ଟ ପାଇଁ ଟଙ୍କା ଆଣିଥିବା ବେଳେ କିଛି ଟଙ୍କା ପେମେଣ୍ଟ କରିଥିବା ବେଳେ କିଛି ଟଙ୍କା ଆଇସିଆଇସି ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଏଟିଏମ୍ ଭିତରକୁ ଯିବା ପରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ଆଗ ପାନ ଦୋକାନ, ପରେ କିଛି ସମୟ ପରେ ସ୍କୁଟି ପାଖକୁ ଆସିଥିଲେ। କଳା ରଙ୍ଗର ସାର୍ଟ ପିନ୍ଧିଥିବା ଦୁର୍ବୃତ୍ତ ଡିକି ଭିତରୁ ଟଙ୍କା ନେଇ ବାଇକ୍ରେ ନାଲି ରଙ୍ଗର ସାର୍ଟ ପିନ୍ଧିଥିବା ବ୍ୟକ୍ତି ସହ ଫେରାର ହୋଇଯାଇଥିଲା। ଏ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ 2 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ କରିଥିବା ସହ ଟାଉନ ଥାନାରେ ଏତଲା ଦେଇଛନ୍ତି ଲୁଟ୍ର ଶିକାର ହୋଇଥିବା ଯୁବକ।
କିରାଣା ହୋଲସେଲର ଦୋକାନ ଦେଇଛନ୍, ତାଙ୍କୁ ଫୋନ୍ କଲି, ସିଏ ଆସିଲେ। ତାଙ୍କର CCTV camera ଯେତେବେଳେ ଆମେ ଦେଖିଲୁ, ଆମେ କନଫର୍ମ ନେଇକି ପଇସାଟା ସେମାନେ ଦୁଇ ଲୋକ ଆସିକି ଡିକିରୁ ନେଇଛନ୍। କ୍ୟାମେରାରେ ପୁରା ଜଣା ପଡ଼ୁଛି।
ଏନେଇ ଟାଉନ ଥାନା ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ତେବେ ଦିନ ଦ୍ୱିପହରେ ମୁଖ୍ୟ ରାସ୍ତାରେ, ତାହା ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରୁ ଲୁଟ୍ ହୋଇଥିବା ବେଳେ ଏନେଇ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। Bureau report, news Lopita.